ମାଆକୁ ବହୁତ ହଇରାଣ ହରକତ କରିଲା ପରେ, ସମସ୍ତ ପୈତୃକ ସମ୍ପତ୍ତି ବା ଜମିବାଡ଼ିକୁ ମାଡ଼ି ବସିବା ପରେ, ମାଆର ପେନ୍ସନ୍ ବହିକୁ ଛଡ଼ାଇ ନେଇ, ତାର ATM କାର୍ଡ଼କୁ ଛଡ଼ାଇ ନେଇ, ଜବରଦସ୍ତ ଧମକ ଚମକ ଦେଇ SMS alert ସାନ ଭାଇ ତା ନିଜ ଭାଇ ମୋବାଇଲକୁ ନେଇ ନେଇଛି। ଏପରିକି ପୁଅ, ଏପରିକି ଯେଉଁ ଭାଇ ବୋହୂ ସୁଲୋଚନା ପାଢ଼ୀ, ସେ ମାଆକୁ ବିଷ ଦେବା ପର୍ଯ୍ୟନ୍ତ ଚେଷ୍ଟାରୁ ନିବୃତ୍ତ ହୋଇନାହିଁ। ଶିକ୍ଷାର ଅର୍ଥ କ'ଣ ମୁଁ ବୁଝେଇପାରେ ନାହିଁ। ଇଏ ସାନ ଭାଇ ଆଉ ସାନ ବୋହୂ ଦୁଇ ଜଣ ଯାକ ମୋତେ ଏବଂ ମାଆକୁ ବାରମ୍ବାର ଦୁର୍ବ୍ୟବହାର କରି, ସମସ୍ତ ଜିନିଷପତ୍ର ଛଡ଼େଇ ନେଇ, ମାରଧର କରି ଘରୁ କେବଳ ଅର୍ଥର ପ୍ରଲୋଭନରେ ସେମାନେ ଏଭଳି ଅମାନୁଷିକ କାର୍ଯ୍ୟ କରିବା ପାଇଁ କୁଣ୍ଠାବୋଧ କରୁନାହାନ୍ତି।
ମୋ ପେନ୍ସନ୍ ମୋତେ ଧମକ ଚମକ ଦେଇ ଶ୍ୟାମାଶଙ୍କର ସବୁ ଲେଖି ନେଇଛି। ତେଣୁ ମୁଁ କେତେ ପାଉଛି, ମୋ ପେନ୍ସନ୍ ଜମା କେତେ, କେଉଁ କଥା ମୁଁ କିଛି ଜାଣିପାରୁନି।
ମୋ ନାଁ ଦୁର୍ଗା ଶଙ୍କର ଦାସ, ଯାଜପୁର ଟାଉନ, ସ୍ୱର୍ଗତ ଗୌରୀଶଙ୍କର ଦାସଙ୍କର ମୁଁ ହେଉଛି ପୁଅ। ଆମ ଘର ବିବିସରାଇ ମୌଜାର ଜଗନ୍ନାଥ ମନ୍ଦିର ପଛପଟରେ। ମୋ ବାପା 2014 ମସିହାରୁ ପରଲୋକ ଗମନ କଲେଣି। ତା ମୁଁ ବାହାରେ ବାହାରେ ଚାକିରି କରୁଥିଲି ଏବଂ ଆମର ନିଜସ୍ୱ ପୈତୃକ ବାସଗୃହ ଛଡ଼ା ଅନ୍ୟ ବାସଗୃହ କିଛି ନାହିଁ। ମୁଁ ଏବେ ଅବସର ବି ନେଇସାରିଛି। ମାତ୍ର ମୋର ସାନ ଭାଇ ଶ୍ୟାମାଶଙ୍କର ଦାସ, ଯିଏ ବି ଜଣେ ଶିକ୍ଷାବିତ୍, ଏବଂ ମୋର ଭାଇ ବୋହୂ ସୁଲୋଚନା ପାଢ଼ୀ, ଯିଏକି ଯାଜପୁରର ଭବାନୀଗଞ୍ଜ ହାଇସ୍କୁଲରେ ବର୍ତ୍ତମାନ ଶିକ୍ଷୟିତ୍ରୀ ଅଛନ୍ତି, ଏଇ ଦୁଇ ଜଣ ବାପାଙ୍କର ପରଲୋକ ପରେ ମାଆକୁ ହଇରାଣ ହରକତ କରିବା, ଏପରିକି ମାଡ଼ ମାରିବାରୁ ମଧ୍ୟ କ୍ଷାନ୍ତ ହୋଇନାହାନ୍ତି। ମାଆକୁ ବହୁତ ହଇରାଣ ହରକତ କରିଲା ପରେ, ସମସ୍ତ ପୈତୃକ ସମ୍ପତ୍ତି ବା ଜମିବାଡ଼ିକୁ ମାଡ଼ି ବସିବା ପରେ, ମାଆର ପେନ୍ସନ୍ ବହିକୁ ଛଡ଼ାଇ ନେଇ, ତାର ATM କାର୍ଡ଼କୁ ଛଡ଼ାଇ ନେଇ, ଜବରଦସ୍ତ ଧମକ ଚମକ ଦେଇ SMS alert ସାନ ଭାଇ ତା ନିଜ ଭାଇ ମୋବାଇଲକୁ ନେଇ ନେଇଛି। ଏପରିକି ପୁଅ, ଏପରିକି ଯେଉଁ ଭାଇ ବୋହୂ ସୁଲୋଚନା ପାଢ଼ୀ, ସେ ମାଆକୁ ବିଷ ଦେବା ପର୍ଯ୍ୟନ୍ତ ଚେଷ୍ଟାରୁ ନିବୃତ୍ତ ହୋଇନାହିଁ। ମା ବାନ୍ତି ଫାନ୍ତି କଲା ପରେ ଅଛି ବଞ୍ଚିଗଲା ଏବଂ ସେ ପଳେଇ ଆସି ମୋ ଭଉଣୀମାନଙ୍କ ଘରେ ବହୁତ ଦୀର୍ଘ ବର୍ଷ ହେଲା ଆଶ୍ରୟ ନେଇଛି। ତ ବର୍ତ୍ତମାନ ତାର ବୟସ 88 ବର୍ଷ, ମାଆର ବୟସ। ସେ ରୋଗାକ୍ରାନ୍ତ ହେଲାଣି ଏବଂ ବର୍ତ୍ତମାନ ସେ ବାସଗୃହ ଶୂନ୍ୟ। ଆର୍ ତାର ପେନ୍ସନ୍ ଥିଲେ ମଧ୍ୟ ସେ ଗୋଟିଏ ପଇସା ପାଇପାରୁନାହିଁ ଏବଂ ଭଉଣୀମାନେ ଦୀର୍ଘ ବର୍ଷ ଧରି ତାର ସେବା କରିଆସୁଛନ୍ତି। ଏ ସମ୍ପର୍କରେ ସେ ଯାଜପୁର ଟାଉନରେ ପୋଲିସ ଏତଲା ଦେଇଥିଲା ଏବଂ ସେଥିରେ କୌଣସି ଫଳ ନ ହେବାରୁ DG ମହାଶୟଙ୍କ ପାଖରେ ମଧ୍ୟ ଗ୍ରିଭେନ୍ସ କରିଥିଲା। ଗ୍ରିଭେନ୍ସ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଛି, ରେଜିଷ୍ଟ୍ରେସନ୍ ID ମଧ୍ୟ ଆସିଛି, ମାତ୍ର କିଛି ଫଳ ହୋଇପାରୁନାହିଁ। ସେ ବର୍ତ୍ତମାନ 88 ବର୍ଷ ବୟସରେ ବାର୍ଦ୍ଧକ୍ୟ ଅବସ୍ଥାରେ ବାସଗୃହ ଶୂନ୍ୟ ହୋଇ ରୋଗଶଯ୍ୟାରେ ପଡ଼ି ରହି ଅର୍ଥାଭାବରେ ଅର୍ଥକ୍ଲିଷ୍ଟ ହୋଇ ଭଗବାନଙ୍କୁ ପ୍ରାର୍ଥନା କରୁଅଛି। ଦୁର୍ଭାଗ୍ୟବଶତଃ ଶିକ୍ଷାର ଅର୍ଥ କ'ଣ ବୁଝିପାରୁନାହିଁ। ମୋର ଶିକ୍ଷାବିତ୍ ପରିବାର, ବାପା ଥିଲେ ସ୍ୱନାମଧନ୍ୟ ଶିକ୍ଷାବିତ୍ ଯାଜପୁର ଟାଉନର, ବଡ଼ ଭଉଣୀ ମଧ୍ୟ ଅବସରପ୍ରାପ୍ତ ଶିକ୍ଷାବିତ୍, ସାନ ଭଉଣୀ ମଧ୍ୟ ଲେକ୍ଚରର, ଆଉ ସାନ ଭାଇ ଯିଏକି ଯାଜପୁର ବିରଜା ଓମେନ୍ସ କଲେଜରେ ଲେକ୍ଚରର ଥିଲା, ଏବେ ଅଳ୍ପ ଦିନ ହେବ ଅବସର ନେଇଛି। ସାନ ବୋହୂ ମଧ୍ୟ ଶିକ୍ଷୟିତ୍ରୀ। ଶିକ୍ଷାର ଅର୍ଥ କ'ଣ ମୁଁ ବୁଝେଇପାରେ ନାହିଁ। ଇଏ ସାନ ଭାଇ ଆଉ ସାନ ବୋହୂ ଦୁଇ ଜଣ ଯାକ ମୋତେ ଏବଂ ମାଆକୁ ବାରମ୍ବାର ଦୁର୍ବ୍ୟବହାର କରି, ସମସ୍ତ ଜିନିଷପତ୍ର ଛଡ଼େଇ ନେଇ, ମାରଧର କରି ଘରୁ କେବଳ ଅର୍ଥର ପ୍ରଲୋଭନରେ ସେମାନେ ଏଭଳି ଅମାନୁଷିକ କାର୍ଯ୍ୟ କରିବା ପାଇଁ କୁଣ୍ଠାବୋଧ କରୁନାହାନ୍ତି। ଯାହାଫଳରେ କି ଅନ୍ତଫାଡ଼ି ଜନ୍ମ ଦେଇଥିବା ମା ମଧ୍ୟ ଅସହାୟ ଅବସ୍ଥାରେ ନିର୍ବିଶେଷରେ ଦୀର୍ଘଦିନ ଅପେକ୍ଷା କଲା ପରେ, ମାନ ମହତକୁ ଜଗି ରଖି ବର୍ଷ ବର୍ଷ ପଡ଼ି ରହିଲା ପରେ DG ମହାଶୟଙ୍କ ପାଖରେ ଯାଇକି ଅନୁରୋଧ କରିଥିଲା। ଆଇନରେ ସମସ୍ତ ପ୍ରକାର ସୁରକ୍ଷା ବନ୍ଦୋବସ୍ତ ରହିଛି। ମୁଁ ଯାହା ଭାବୁଛି, ଶିକ୍ଷାର ଅର୍ଥ କିଛି ନାହିଁ ଏବଂ ଆଇନ କେବଳ ଧର୍ମକୁ ଆଖିଠାର। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଅନ୍ତତଃ ଯେତିକି ଦିନ ମୋ ମା ବଞ୍ଚିଛି, ସିଏ ଭିକାରୀ ଅବସ୍ଥାରେ ପଡ଼ି ନ ରହୁ, କାରଣ ତା'ର ପୈତୃକ ବାସଗୃହ ଅଛି, ତା'ର ପେନ୍ସନ୍ ଅଛି, ସିଏ ଅନ୍ତତଃ ଚିକିତ୍ସା ଟିକେ ପାଇ ମୃତ୍ୟୁବରଣ କରୁ।
ମୋ ନାଁ କୁସୁମ କୁମାରୀ ଦାସ। ମୁଁ ସ୍ୱର୍ଗତ ଗୌରୀଶଙ୍କର ଦାସଙ୍କର ବିଧବା ପତ୍ନୀ, 87 ବର୍ଷ। ଆମ ଘର ଯାଜପୁର ଟାଉନ ବିବିସରାଇ ମୌଜାରେ ଆମ ଘର, ଜଗନ୍ନାଥ ମନ୍ଦିର ପଛପଟେ। ସାନ ପୁଅ ସୁଲୋଚନା ପାଢ଼ୀ ଓ ସାନ ପୁଅ ଶ୍ୟାମାଶଙ୍କର ଦାସ, ଏମାନେ ମୋତେ ନାନା ପ୍ରକାର ଅସୁବିଧା କରିବାରୁ ମୁଁ ଘରେ ଏମାନଙ୍କ ପାଇଁ ନାନା ପ୍ରକାର ଅସୁବିଧାରେ ଘରେ ରହିପାରୁନି। ସେଥିପାଇଁ ମୁଁ ଆଗରୁ ଯାଜପୁର ଟାଉନ୍ ପୋଲିସରେ ଥରେ ଜଣେଇଥିଲି, ମାତ୍ର ସେମାନେ କିଛି ଏ ବିଷୟରେ ବୁଝିଲେ ନାହିଁ। ସେଥିପାଇଁ ତାପରେ ମୁଁ ଘର ଛାଡ଼ି ଝିଅମାନଙ୍କ ଘର ପାଖକୁ ଚାଲି ଆସିଲି। ତାପରେ ମୋ ଦେହର ଅବସ୍ଥା ଦିନକୁ ଦିନ ବେଶୀ ଖରାପ ହେବାରୁ ମୋର ଟଙ୍କା ଦରକାର ହେଉଛି, କିନ୍ତୁ ମୁଁ ମୋ ଟଙ୍କା, ମୋର ବ୍ୟାଙ୍କ ବହି ଆଉ ଏସବୁ ତା ସାନ ପୁଅ ଶ୍ୟାମାଶଙ୍କର ତା ବ୍ୟାଙ୍କ ବହି ତା ଇଏରେ ଆକାଉଣ୍ଟରେ ମିଶେଇ ଜମା କରି ରଖିଛି। ମାତ୍ର ମୋର କେତେ ଟଙ୍କା ହେଲା, ମୁଁ କେତେ ଟଙ୍କା ପାଉଛି, କେତେ ଟଙ୍କା ଜମା ହେଇଛି, ମୁଁ କୌଣସି ବିଷୟ କିଛି ସେ ବିଷୟରେ ଜାଣିପାରୁନି। ସେଥିପାଇଁ ଡିଜି ମହାଶୟଙ୍କୁ ଜଣେଇଥିଲି। ସେ ଏ ବିଷୟରେ ମୋର ଫେର ଆଉ ଥରେ ଜଣାଉଛି। ସେ ବିଷୟରେ ମୋର ବୁଝିକିରି ମୁଁ ଦିନକୁ ଦିନ ବହୁତ ଅସୁସ୍ଥ ହେଇ ଯାଉଛି। ମୁଁ ଚାଲିପାରୁନି, ଠିଆ ହେଇପାରୁନି। ତେଣୁ ମୋର ସେବାକାରୀ ଦରକାର, ନାନା ପ୍ରକାର ବାବଦରେ ଟଙ୍କା ପଇସା ଦରକାର ହେଉଛି। ମୋ ପେନସନ୍ ମୁଁ କିଛି ପାଉନାହିଁ। ମୋ ପେନସନ୍ ମୋତେ ଧମକ ଚମକ ଦେଇ ଶ୍ୟାମାଶଙ୍କର ସବୁ ଲେଖି ନେଇଛି। ତେଣୁ ମୁଁ କେତେ ପାଉଛି, ମୋ ପେନସନ୍ ଜମା କେତେ, କେଉଁ କଥା ମୁଁ କିଛି ଜାଣିପାରୁନି।